ପୁଣି ନବୀନ ନମ୍ବର ୱାନ୍। ଇଣ୍ଡିଆ ଟୁଡେ ସର୍ଭେରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 51% ରାଜ୍ୟବାସୀଙ୍କ ମୋହର। ପଛରେ ପଡ଼ିଲେ କେଜରିୱାଲ, ଯୋଗୀ ଆଦିତ୍ୟନାଥ। 2 ସପ୍ତାହରେ ଦୁଇ ଦୁଇ ଥର ମିଳିଲା ସାର୍ଟିଫିକେଟ୍। ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇଲା ବିଜେଡି। କୁଆଡ଼େ ଗଲେ ସେକ୍ସ ସୌଦାଗର? ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣାରେ ଆକ୍ସନ କେବେ? ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଲେ ଭିନ୍ନକ୍ଷମ କମିଶନ। କାଲି ସ୍ପଟକୁ ଯିବେ ଅଧ୍ୟକ୍ଷା, ଭିଡିଓରେ କରିବେ ତର୍ଜମା। ଦୋଷୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଣତନ୍ତ୍ର ଦିବସରେ ଚାଷୀ କରିବେ ଟ୍ରାକ୍ଟର ରାଲି। ଦିଲ୍ଲୀର 3 ସୀମାରୁ ହଟିବ ବ୍ୟାରିକେଡ୍। ସର୍ତ୍ତ ସହ ପୋଲିସର ଗ୍ରୀନ୍ ସିଗ୍ନାଲ। ଅନ୍ନଦାତାଙ୍କ ଆନ୍ଦୋଳନର ଅନ୍ତ କେବେ? କାହିଁକି ଶୁଣୁନି କେନ୍ଦ୍ର, ପ୍ରଶ୍ନ କଲା କଂଗ୍ରେସ। ରାଜ୍ୟରେ କେନ୍ଦ୍ର ପାଇଁ ବିଜେପିର ଓକିଲାତି, ଡବଲ ଷ୍ଟାଣ୍ଡାର୍ଡକୁ ବିଜେଡିର କଟାକ୍ଷ। ବୈଠକ ପରେ ବୈଠକ, ବାହାରୁନି ସମାଧାନ। ଡ୍ରାଗନର ବିସ୍ତାରବାଦୀ ନୀତି, ଲୁଚିଛପି ସୀମାରେ ବଢ଼ାଉଛି ସେନା। ନବମ ରାଉଣ୍ଡ କୋର କମାଣ୍ଡର ସ୍ତରୀୟ ବୈଠକରେ ଭାରତ ଚୀନ ସାମ୍ନାସାମ୍ନି। 2.5 ମାସ ପରେ ନିଷ୍କର୍ଷ ଆଶାରେ ଦୁଇ ଦେଶ। ସେନା ପ୍ରତ୍ୟାହାର ପ୍ରସଙ୍ଗ ଉଠାଇଲା ଭାରତ। ଆସନ୍ତାକାଲି ପ୍ରଦାନ କରାଯିବ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2021। ବିଭିନ୍ନ ରାଜ୍ୟରୁ 32 ଜଣ ଛାତ୍ରଛାତ୍ରୀ ମନୋନୀତ। ବିଚକ୍ଷଣ ଦକ୍ଷତା ଥିବା ପିଲାଙ୍କୁ ମିଳିବ ଏହି ସମ୍ମାନ। ତାଲିକାରେ ଓଡ଼ିଶାର ଅନ୍ୱେଷ ଶୁଭମ ପ୍ରଧାନ। ବରଗଡ଼ର ଟ୍ୱିଟର ଗାର୍ଲଙ୍କ କମାଲ, ଅସହାୟଙ୍କ ପାଇଁ ସାଜିଛନ୍ତି ଆଶାର ଆଲୋକ। ଟ୍ୱିଟ୍ କରି 3000ରୁ ଅଧିକ ସମସ୍ୟାର ସମାଧାନ କଲେଣି ଟେମରି ଗାଁର ଦୀପା ବାରିକ। ରାଜ୍ୟ ସରକାରଙ୍କ 5T ଯୋଜନାର ହେଉଛି ସଫଳ ରୂପାୟନ। ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦୀପା ଜଣାଇଲେ କୃତଜ୍ଞତା। ସୂଚନା ଅଧିକାର ନାଁରେ ବ୍ଲାକମେଲିଂ ଏକ୍ସପୋଜ ହେଲା। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂଙ୍କୁ ବଦନାମ ଷଡ଼ଯନ୍ତ୍ର। ଚାକିରି ସଫା କରିଦେବାକୁ ଦେଇଥିଲେ ଧମକ। ପୂର୍ବରୁ ଚୋରା ପଥର ଚାଲାଣ ଏବଂ ଖନନ ପାଇଁ ଦେଇଛନ୍ତି ଫାଇନ୍। ଆରଟିଆଇକୁ ଅସ୍ତ୍ର କରି ଅଫିସର ଓ ଜିଲ୍ଲାପାଳଙ୍କୁ ସାବାଡ଼ କରିବାକୁ ଦେଇଥିଲେ ଧମକ।